ପୁରୁଷ ହକି ବିଶ୍ୱକପ୍କୁ ସ୍ମରଣୀୟ ଏବଂ ଆକର୍ଷଣୀୟ କରିବା ଲାଗି ସୁନ୍ଦରଗଡ଼ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ବିଶେଷକରି ଯୁବପିଢ଼ିଙ୍କ ଭିତରେ ଉତ୍ସାହ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲାରେ ଆନ୍ତଃମହାବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା ଆଜିଠୁ ଆରମ୍ଭ ହୋଇଛି। କାର୍ଯ୍ୟକ୍ରମରେ ଜିଲ୍ଲାର ମୋଟ 116ଟି କଲେଜର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି। ସେଥିମଧ୍ୟରେ ଅଛନ୍ତି ଯୁକ୍ତ 2, ଡିଗ୍ରୀ ଏବଂ ବିଭିନ୍ନ ବୈଷୟିକ ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ଦଳଗତ ପ୍ରତିଯୋଗିତାରେ ପୁରସ୍କାର ବାବଦରେ ବିଜେତା, ଉପବିଜେତା ଟିମ୍କୁ ମାନପତ୍ର, ଟ୍ରଫି ସହିତ ଅର୍ଥରାଶି ପ୍ରଦାନ କରାଯିବ। ସେହିପରି ଏକକ ଇଭେଣ୍ଟରେ ହେବାକୁ ଥିବା ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କାର ବାବଦରେ ମାନପତ୍ର, ପଦକ ଏବଂ ଅର୍ଥରାଶି ପ୍ରଦାନ କରାଯିବ। ଅବନୀ ରଞ୍ଜନ ମହାପାତ୍ର, ରାଉରକେଲା ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଅବନୀ, ଆଉ ଖୁବ୍ କମ୍ ସମୟ, କମ୍ ଦିନ ରହିଲା ହକି ବିଶ୍ୱକପ୍କୁ ଏବଂ ଏହି ହକି ବିଶ୍ୱକପ୍କୁ ସ୍ମରଣୀୟ କରିବା ପାଇଁ ରାଜ୍ୟ ସରକାର ଅନେକ କାର୍ଯ୍ୟ ହାତକୁ ନେଇଛନ୍ତି। କେମିତି ଦେଖୁଛନ୍ତି ଏସବୁ କାର୍ଯ୍ୟ, କ'ଣ ସବୁ ହାତକୁ ନେଇଛନ୍ତି ଏବଂ ଏଇ ଯେଉଁ ଆୟୋଜନ ସବୁ ହୋଇଛି, କେମିତି ଦେଖୁଛନ୍ତି ଏହାକୁ?
ଶକ୍ତି, ଦେଖନ୍ତୁ, ରାଉରକେଲା ସହରରେ ପୁରୁଷ ହକି ବିଶ୍ୱକପ୍ ଆରମ୍ଭ ପୂର୍ବରୁ ପୁରା ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ ସାଂସ୍କୃତିକ କ୍ରୀଡ଼ା ମହୋତ୍ସବ, କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଆମେ ଯଦି କହିବା, ଆମେ ଅଛୁ ରାଉରକେଲା ସହରର ସରକାରୀ ମହାବିଦ୍ୟାଳୟ, ରାଉରକେଲା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ। ଏଠି ମଧ୍ୟ ଆଜିଠାରୁ ଆନ୍ତଃ ମହାବିଦ୍ୟାଳୟ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଛି। ଏଥିରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା, ଆପଣଙ୍କର କବାଡ଼ି, ଭଲିବଲ, ଖୋଖୋ ପ୍ରତିଯୋଗିତା ଆରମ୍ଭ ହୋଇଛି। ତେଣୁ ଏଥିରେ +2 ଏବଂ ଡିଗ୍ରୀ ଏବଂ ବୈଷୟିକ ମହାବିଦ୍ୟାଳୟର 50ରୁ ଅଧିକ କଲେଜର ଛାତ୍ରଛାତ୍ରୀ ଏଠି ଅଂଶଗ୍ରହଣ କରିଛନ୍ତି। ତେଣୁ ଏ ଭିଡ଼ ବୟାନ କରୁଛି ଯେ କେତେ ଉତ୍ସାହିତ ଅଛନ୍ତି ସୁନ୍ଦରଗଡ଼ ଜିଲ୍ଲାବାସୀ। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ସାଂସ୍କୃତିକ କ୍ରୀଡ଼ା ମହୋତ୍ସବ, ରାଉରକେଲାରେ ନଗର କ୍ରୀଡ଼ା ଉତ୍ସବ, ଆଜିଠାରୁ ଆନ୍ତଃ ମହାବିଦ୍ୟାଳୟ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା। ଏଠି ରାଉରକେଲା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରିନ୍ସିପାଲ ଅଛନ୍ତି। ସାର୍, କ'ଣ କହିବେ, କେତେ କଲେଜ ଏଠି ଅଂଶଗ୍ରହଣ କରିଛନ୍ତି ଆଉ କ'ଣ କହିବେ?
ଆଜି 50 କଲେଜ ଅଂଶଗ୍ରହଣ କରିଛନ୍ତି। ଆଜି ଆମର ଭଲି, ଫୁଟବଲ, ଭଲି, କବାଡ଼ି ଆଉ ଖୋଖୋର ମ୍ୟାଚ୍ ଚାଲିଛି। ଆଜି, ଆସନ୍ତାକାଲି ପରେ 16, 17 ଆମର ଆରମ୍ଭ ହେବ ଆଥଲେଟିକ୍। ଆଥଲେଟିକ୍ରେ 60 ଭଳି ଆମର କଲେଜ ଅଛନ୍ତି।
କ'ଣ କହିବେ ରାଜ୍ୟ ସରକାରଙ୍କର ଏଇ ଯେଉଁ
ରାଜ୍ୟ ସରକାରଙ୍କର ଏ ପଦକ୍ଷେପ ହକି ସହିତ ଅନ୍ୟ ଖେଳକୁ ନିଶ୍ଚିତ ଭାବରେ ଉତ୍ସାହିତ କରୁଛି। ଆଉ ଆପଣମାନେ ଦେଖିପାରୁଥିବେ ଯେ ଏଇଠି ପୁରା ପିଲାମାନଙ୍କ ମଧ୍ୟରେ ଗ୍ରାମାଞ୍ଚଳ, ସହରାଞ୍ଚଳ ସବୁରୁ ପିଲାମାନେ ଆସିଛନ୍ତି। ଆଉ ସେମାନଙ୍କର ଗୋଟେ ସ୍ପୋର୍ଟସର ଗୋଟେ ଅଲଗା ସ୍ପିରିଟ୍ ଅଛି, ଯେଉଁ ସ୍ପିରିଟ୍ଟା ଏମିତି ଲାଗୁଛି ଯେ ନିୟର ଫ୍ୟୁଚରରେ ଓଡ଼ିଶା ସ୍ପୋର୍ଟସ କାର୍ନିଭାଲରେ ନିଶ୍ଚିତ ଭାବରେ ନିଜ ନାଁ ଲେଖିଦେବ।
ନିଶ୍ଚିତ ଭାବରେ ଏଠି ଯେଉଁ ଖେଳାଳିମାନେ ଅଂଶଗ୍ରହଣ କରିଛନ୍ତି, ଆପଣ ଦେଖନ୍ତୁ, ଆପଣ ମଧ୍ୟ ଖେଳିବା ପାଇଁ ଆସିଛନ୍ତି, କ'ଣ କହିବେ?
ସୋ ମୋ ନାଁ ରିମଝିମ ନାୟକ। ମୁଁ Sai Valley World Institute of Management and ଟେକ୍ନୋଲୋଜିର ଗୋଟେ ଛାତ୍ରୀ। ମୁଁ BBA first year pursue କରୁଛି। ସୋ ମୁଁ ବହୁତ ଖୁସି ଅଛି କି ଆମର ଏଇଠି ଆମ ଯେଉଁ ଚିଫ୍ ମିନିଷ୍ଟର ଅଛନ୍ତି ଶ୍ରୀ ନବୀନ ପଟ୍ଟନାୟକ, ସେ ସବୁ ମ୍ୟାଚ୍କୁ ଇକ୍ୱାଲ୍ ରଖିଛନ୍ତି, କାହା କେଉଁଥିରେ ବି ଗୋଟେ ଡିଫରେନ୍ସ ରଖୁନାହାନ୍ତି। ସେଇଟା ବହୁତ ଖୁସିର ଜିନିଷ ଆଉ ଆମେ ବହୁତ ଏକ୍ସାଇଟମେଣ୍ଟରେ ଖେଳୁଛୁ ଏଇସବୁ। ଆଉ ମୁଁ ଧନ୍ୟବାଦ କହୁଛି ଆମ ଶ୍ରୀ ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟରଙ୍କୁ। Thank you.
ନିଶ୍ଚିତ ଭାବରେ ଖେଳାଳିମାନେ ମଧ୍ୟ ବେଶ ଉତ୍ସାହିତ। ଆପଣ ମଧ୍ୟ ଏଠି ଆସିଛନ୍ତି, ରାଜ୍ୟ ସରକାରଙ୍କର ଏଇ ଯେଉଁ ବ୍ୟବସ୍ଥା ଆପଣମାନଙ୍କୁ ଖେଳିବା ପାଇଁ ପ୍ରୋତ୍ସାହନ, କ'ଣ କହିବେ?
ମୁଁ ଏଇ ଗଭର୍ଣ୍ଣମେଣ୍ଟ କଲେଜର ଏଇ ଛାତ୍ର। ବିଶ୍ୱ ଆମ ହକି ୱାର୍ଲଡ଼ କପ୍ ଆଗରୁ ଆମକୁ ରାଜ୍ୟ ସରକାର ଦ୍ୱାରା ଏଇ ଗୋଟେ କ୍ରୀଡ଼ାର ମହୋତ୍ସବ ଆୟୋଜିତ କରିଥିବାରୁ ଆମେ ରାଜ୍ୟ ସରକାରକୁ ଏବଂ ଆମ ମାନନୀୟ ମୁଖ୍ୟମନ୍ତ୍ରୀକୁ ବହୁତ ଇଏ ଥ୍ୟାଙ୍କଫୁଲ୍ ଅଛୁ ତାଙ୍କଠୁ, କାହିଁକି ଆମକୁ ଗୋଟେ ମାହୋଲ ମିଳିଛି ଖେଳିବା ପାଇଁ। ଆମେ ବହୁତ ଏକ୍ସାଇଟମେଣ୍ଟ ଥିଲୁ ଆଉ ବହୁତ ଏକ୍ସାଇଟେଡ଼ ଥିଲୁ ଏଇ ଜିନିଷକୁ ନେଇକି ଖେଳିବା ପାଇଁ। ଆମେ ବହୁତ ଦିନରୁ ପ୍ରାକ୍ଟିସ୍ ମଧ୍ୟ କରୁଥିଲୁ। ତ ସେଥିପାଇଁ ଆମେ ଆଉ ଥରେ ରାଜ୍ୟ ସରକାର ଏବଂ ଆମ ମାନନୀୟ ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ।
ନିଶ୍ଚିତ ଭାବରେ ଆପଣ ମଧ୍ୟ ଆସିଛନ୍ତି ଖେଳିବା ପାଇଁ। ଏ ଯେଉଁ କ୍ରୀଡ଼ା ମହୋତ୍ସବ ଆପଣଙ୍କର ଆଜି କଲେଜ ସ୍ତରୀୟ, ପୁରା ସମଗ୍ର ସୁନ୍ଦରଗଡ଼ ଜିଲ୍ଲା ଗୋଟେ କ୍ରୀଡ଼ାର ମାହୋଲ ସୃଷ୍ଟି ହେଇଛି, କ୍ରୀଡ଼ା ଉତ୍ସବ ସୃଷ୍ଟି ହେଇଛି।
ସେଥିପାଇଁ ଆମେ ବହୁତ ଖୁସି କି ଆମ କଲେଜରେ ଏଇ ସ୍ପୋର୍ଟସ୍ ଇଭେଣ୍ଟଟା ହେଉଛି ହକି ୱାର୍ଲଡ଼ କପ୍ ଆଗରୁ। ତ ଆମ କଲେଜ ଛୁଆ ବି ସବୁ ପାର୍ଟିସିପେଟ୍ କରିଛନ୍ତି। ସେଠି ସବୁ ଅଛନ୍ତି, ସବୁ ଡିଷ୍ଟ୍ରିକ୍ଟ ଲେଭେଲ୍ ଯେଉଁ ଅଛି ସବୁ କଲେଜରୁ ଆସିଛନ୍ତି। ଆମେ ଆମ ରାଜ୍ୟ ସରକାରକୁ ବହୁତ ଥ୍ୟାଙ୍କଫୁଲ୍ କି ଆମ ପ୍ଲେଗ୍ରାଉଣ୍ଡରେ ଏଇଟା ହେଉଛି ଆମ କଲେଜରେ। ମୁଁ ବି ଏ କଲେଜର ଛାତ୍ର।
ଆପଣ କେଉଁଥିରେ ଅଂଶଗ୍ରହଣ କରିଛନ୍ତି?
ମୁଁ ଏବେ
କ'ଣ କହିବେ ଆପଣ, ଏଇ ଯେଉଁ ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ କ୍ରୀଡ଼ାର ମାହୋଲ ସୃଷ୍ଟି ହେଇଛି?
ସେଥିପାଇଁ ଏବେ ଆମେ ବହୁତ ଖୁସି ଏଇଟା ସବୁ ହେଉଛି ଆମ କଲେଜରେ। ଆଉ
ଶକ୍ତି, ଦେଖନ୍ତୁ, ପୁରୁଷ ହକି ବିଶ୍ୱକପ୍ ପୂର୍ବରୁ ସୁନ୍ଦରଗଡ଼ ଜିଲ୍ଲାରେ ଆପଣଙ୍କର ସାଂସ୍କୃତିକ ମହୋତ୍ସବ, କ୍ରୀଡ଼ା ମହୋତ୍ସବ ଅନୁଷ୍ଠିତ ହେଉଛି। ତେଣୁ ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆପଣଙ୍କର ଯେହେତୁ କ୍ରୀଡ଼ା ମହୋତ୍ସବ ହେଉଛି, ଆମେ ଭିଡ଼ ଖାଲି ଦେଖିପାରିବା କେତେ ଛାତ୍ରଛାତ୍ରୀମାନେ, ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ଆସିଛନ୍ତି, ସେମାନେ ଉତ୍ସାହିତ ଅଛନ୍ତି। ଆପଣଙ୍କର ଆଜି ଯେଉଁ ରାଉରକେଲା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଏହି କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଛି, ଏଥିରେ ଆପଣଙ୍କର କବାଡ଼ି, ଭଲିବଲ, ଖୋଖୋ ପ୍ରତିଯୋଗିତା ହେଉଛି। ଆପରେ ଦୌଡ଼ ଦୌଡ଼କୁଦ ହେବ, ହାଇ ଜମ୍ପ ହେବ।
ଏ କ୍ରୀଡ଼ା ମହୋତ୍ସବକୁ ନେଇ ସମସ୍ତେ ବେଶ ଉତ୍ସାହିତ, କାହିଁକିନା ପୁରୁଷ ହକି ବିଶ୍ୱକପ୍ ପୂର୍ବରୁ ଏ ଆୟୋଜନ ସମସ୍ତଙ୍କୁ ଉତ୍ସାହିତ କରିଛି। ଗୋଟେ ସ୍ମରଣୀୟ କରିବା ପାଇଁ ହକି ବିଶ୍ୱକପକୁ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ସୂଚନା ପାଇଁ।